10 ବର୍ଷରେ ବନ୍ଦ 94,000 ସ୍କୁଲ। କୁଆଡ଼େ ଯାଉଛି ଶିକ୍ଷାର ଗତି? ଆମ ଦେଶରେ ଶିକ୍ଷାର ଗତି କେଉଁ ଆଡ଼କୁ ଯାଉଛି, ତାହା ଜଳଜଳ ହୋଇ ଦିଶୁଛି। କାରଣ ଗତ 10 ବର୍ଷ ଭିତରେ ଦେଶରେ ବନ୍ଦ ହୋଇସାରିଲାଣି ପାଖାପାଖି 94,000 ସ୍କୁଲ। ନୀତି ଆୟୋଗର ଏହି ନୂଆ ରିପୋର୍ଟ ଏବେ ଚର୍ଚ୍ଚାରେ। ଗତ 10 ବର୍ଷ ଭିତରେ ଭାରତରେ ପ୍ରତିଦିନ ବନ୍ଦ ହେଉଛି 25 ସ୍କୁଲ, ଏକଥା ରିପୋର୍ଟରେ ଆସିଛି। ଏଥିରେ ସାମିଲ ଅଛି ସରକାରୀ ସ୍କୁଲ। ଫଳରେ ପିଲାଙ୍କ ସଂଖ୍ୟା ବି ବର୍ଷକୁ ବର୍ଷ କମିବାରେ ଲାଗିଛି। ପିଲାଙ୍କ ସଂଖ୍ୟା କମି କମି 2.26 କୋଟିରେ ପହଞ୍ଚିଲାଣି। ନୀତି ଆୟୋଗର ରିପୋର୍ଟ ଅନୁସାରେ ଗତ 10 ବର୍ଷରେ ସାରା ଦେଶରେ ପାଖାପାଖି 94,000 ସରକାରୀ ସ୍କୁଲ ବନ୍ଦ ହୋଇସାରିଲାଣି। ସରକାରୀ ସ୍କୁଲ ସଂଖ୍ୟା 2014-15ରେ 11.7 ଲକ୍ଷ ଥିବାବେଳେ 2024ରୁ 25 ମଧ୍ୟରେ ଏହା ହ୍ରାସ ପାଇ 10.13 ଲକ୍ଷ ହୋଇଛି। ଏହି ଅବଧି ଭିତରେ ସରକାରୀ ସହାୟତା ପ୍ରାପ୍ତ ସ୍କୁଲ ସଂଖ୍ୟା 83,000ରୁ କମି 79,000ରେ ପହଞ୍ଚିଛି। ଏହି କ୍ରମରେ ଘରୋଇ ସ୍କୁଲ ସଂଖ୍ୟା ମଧ୍ୟ 2.88 ଲକ୍ଷରୁ କମି 3.39 ଲକ୍ଷରେ ପହଞ୍ଚିଛି। ଗୁଣବତ୍ତା ବଢ଼ାଇବା ସହ ଶିକ୍ଷା ବ୍ୟବସ୍ଥାରେ ମାନବୃଦ୍ଧି ଉଦ୍ଦେଶ୍ୟରେ ସରକାର ସ୍କୁଲ ସଂଖ୍ୟା କମାଇ ଦେଉଛନ୍ତି। ଏହାର ଅର୍ଥ ଯେଉଁ ସ୍କୁଲରେ କମ୍ ପିଲାଙ୍କ ଉପସ୍ଥାନ ରହୁଛି, ସେ ସ୍କୁଲକୁ ବନ୍ଦ କରି ଅନ୍ୟ ସ୍କୁଲରେ ମିଶାଇ ଦେଉଛନ୍ତି। ଫଳରେ ଘର ପାଖରୁ ସ୍କୁଲ ଦୂର ହେବାରୁ ଅନେକ ପିଲା ସ୍କୁଲ ଯିବା ବି ବନ୍ଦ କରିଦେଉଛନ୍ତି। ଫଳରେ ଛାତ୍ରଙ୍କ ସଂଖ୍ୟା ବି କମି କମି ଯାଉଛି। 2014-15ରେ ସ୍କୁଲରେ 26.95 କୋଟି ପିଲାଙ୍କର ଉପସ୍ଥାନ ଥିବାବେଳେ 2024-25ରେ ପିଲାଙ୍କ ସଂଖ୍ୟା 26.69କୁ କମି ଆସିଛି। ଏହାର ମୁଖ୍ୟ କାରଣ ହେଉଛି ସ୍କୁଲଗୁଡ଼ିକର ଏକୀକରଣ ବ୍ୟବସ୍ଥା। ରିପୋର୍ଟ ମୁତାବକ ପ୍ରାଥମିକ ସ୍ତରରୁ ଆଗକୁ ଯାଇ ପିଲାଙ୍କ ପଢ଼ାରେ ସମସ୍ୟା ହେଉଛି। ପ୍ରାଥମିକ ସ୍ତରରେ ଡ୍ରପ୍ ଆଉଟ୍ ହାର 0.3% ଥିବାବେଳେ ଉଚ୍ଚ ପ୍ରାଥମିକ ସ୍ତରରେ ଡ୍ରପ୍ ଆଉଟ୍ ହାର 3.5% ଏବଂ ମାଧ୍ୟମିକ ସ୍ତରରେ ଏହି ହାର 11.5%ରେ ପହଞ୍ଚିଛି। ଉଚ୍ଚ ପ୍ରାଥମିକରୁ ମାଧ୍ୟମିକ ବିଦ୍ୟାଳୟରେ ପ୍ରବେଶ ହାର 2014-15ରେ 11.58% ଥିବାବେଳେ 2024-25ରେ ଏହା କମି 86.6%ରେ ପହଞ୍ଚିଛି। ପୁଦୁଚେରୀ ଏବଂ କେରଳରେ ଛାତ୍ରଙ୍କ ବିଦ୍ୟାଳୟରେ ନାମଲେଖା ହାର 99.6% ଥିବାବେଳେ ମେଘାଳୟ, ବିହାର, ମିଜୋରାମ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡରେ ନାମଲେଖା ହାର କମିଯାଇଛି। ରିପୋର୍ଟ କହୁଛି, ଗତ ଦଶକ ଭିତରେ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ ସ୍କୁଲ ବନ୍ଦ ହୋଇସାରିଛି। ପାଖାପାଖି 40,000 ସ୍କୁଲ ବନ୍ଦ ହୋଇଛି। ଦେଶରେ ଶିକ୍ଷାର ସ୍ଥିତି ବାସ୍ତବରେ ଚିନ୍ତାର କାରଣ ପାଲଟିଛି। Report, Kanak digital.